ସଂଘ ଜରୁରୀ ସେବାନେ ଯୋଗ ଦେବେ। ମନ୍ତ୍ରୀଙ୍କ ଅନୁରୋଧକେ ରକ୍ଷା କରି ରଥଯାତ୍ରାର ବୟଡ଼ ଅଞ୍ଚଳ ନେ ଅଫିସର କାମ ନେ ଯୋଗ ଦେବେ। ହେଲେ ଓଏସ୍ ସଂଘର ଦାବିକେ ସମର୍ଥନ କରୁଛେ ଓଆରଏସ୍ ସଂଘ। ମାତ୍ର ରାଜସ୍ବ ମନ୍ତ୍ରୀଙ୍କ ଅନୁରୋଧକେ ରଖିକରି ବୟଡ଼ ଡ୍ୟୁଟି ଆର୍ ରଥ ଡ୍ୟୁଟି କର୍ମୁ ବୋଲିକରି କହିଛନ୍ ରାଜସ୍ବ ଅଧିକାରୀ ସଂଘ ସଭାପତି। ଅଲଗା ଆଡ଼େ କ୍ଷେତ୍ରନେ ଦାବି ପୁରା ନାଇଁ ହେବାର ତକ୍ କାମ ବନ୍ଦ ଆନ୍ଦୋଳନ ହେବା। ଇଆଡ଼େ ଓଆରଏସ୍ ଅଫିସରକୁ କାମନେ ଯୋଗ ଦେବାରକେ ରାଜସ୍ବ ମନ୍ତ୍ରୀ ନିବେଦନ କରିଛନ୍। ଆନ୍ଦୋଳନକେ ନାଇଁ ଯାଇକରି ସରକାରଙ୍କର ସଙ୍ଗେ ଆଲୋଚନା କରୁନ୍ ବୋଲିକରି କହିଛନ୍ ମନ୍ତ୍ରୀ।
ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଓଏସ୍ ଅଫିସରମାନଙ୍କର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ସାଙ୍ଗରେ ସାମିଲ ହୁଅନ୍ତୁ ନାହିଁ। ଓଏସ୍ ଅଫିସର ଆସୋସିଏସନ ମଧ୍ୟ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛି, ସେମାନଙ୍କୁ ବି ଆମେ ନିବେଦନ କରୁଛୁ ଯେ ବର୍ତ୍ତମାନ ଓଡ଼ିଶା ବହୁତ କଠିନ ପରିସ୍ଥିତି ଦେଇକି ଗତି କରୁଛି। ଚାରିଟା ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିର ସାଙ୍ଗରେ ସାଙ୍ଗରେ ପାଣି କମିବାର ଆରମ୍ଭ ହେଲାଣି। ଏବେ ଲୋକଙ୍କର ପିଇବା ପାଣିର କେମିତି ଡିସ୍ଇନଫେକ୍ସନ୍ ହେବ, ଲୋକେ ତାଙ୍କର କ୍ଷତିପୂରଣ କେମିତି ପାଇବେ, ତାର ଆକଳନ ଆରମ୍ଭ କରିବାର କାମ ଅଛି। ତେଣୁ ପାଞ୍ଚଟା ଜିଲ୍ଲାରେ ମୋଟାମୋଟି ଲୋକ ଦୁର୍ଗତିରେ ଅଛନ୍ତି, ତାଙ୍କ ସେବା କରିବାର ସମୟ ଏଇଟା। ପୃଥିବୀର ସବୁଠାରୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। 50ଟା ଓଏସ୍ ଅଫିସରଙ୍କୁ ଆମେ ସେଠି ମାଜିଷ୍ଟ୍ରିଆଲ ଡ୍ୟୁଟିରେ ପଠେଇଛୁ। ଗୋଟିଏ ଅଘଟଣା ହେଇଗଲାଣି ରଥଯାତ୍ରା ସମୟରେ, 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇସାରିଲାଣି। ଏବେ ମାଉସୀ ମା ମନ୍ଦିରରେ ମହାପ୍ରଭୁ ଅଛନ୍ତି, ପୁଣି ବାହୁଡ଼ା ଯାତ୍ରାରେ ଫେରିବେ, ପୁଣି ସୁନାବେଶ ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ସେଠି ମଧ୍ୟ ଓଏସ୍ ଅଫିସର ଆସୋସିଏସନର ଯେଉଁମାନେ ଓଏସ୍ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ସଫଳତାର ସହିତ ରଥଯାତ୍ରା ସମ୍ପୂର୍ଣ୍ଣ କରିବାଟା ହେଉଛି ଓଡ଼ିଶାର ସମ୍ମାନର ପ୍ରଶ୍ନ। ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସେ ଯେଉଁ ଭିଡ଼ିଓ, ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବଳ ଭାବରେ ବିଚଳିତ କରିଛି। ଯେଉଁ ଅପରାଧୀମାନେ ଏ କାମ କଲେ, ତାଙ୍କର ଘରର ଲୋକମାନେ ମଧ୍ୟ, ମାଆମାନେ ମଧ୍ୟ ବିଚଳିତ ହେଇଥିବେ। କେହି ସମର୍ଥନ କରୁନାହାନ୍ତି। 5 ଜଣଙ୍କୁ ଗିରଫ କରାହେଇସାରିଲାଣି ପୋଲିସ ଦ୍ୱାରା, ସେମାନେ ଜେଲ୍ ହେଫାଜତରେ ଅଛନ୍ତି। ବାକି ବି ଯେଉଁମାନେ ଏହା ଘଟଣା ସହିତ ସମ୍ପର୍କ ଅଛି, ସେମାନେ ବି ସବୁ ଧରା ପଡ଼ିବେ ଏବଂ ଆଇନ ଅଦାଲତରେ ସେମାନଙ୍କୁ ମଧ୍ୟ ପେଶ କରାଯିବ। ତେଣୁ ଏବେ ସମୟ ଆସିଛି, ଆଇନ ତା ବାଟରେ ଯିବ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆଗକୁ ଯେମିତି ନହେବ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ ଓଏସ୍ ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ, ପୁଣି କଥାବାର୍ତ୍ତା କରିବା। ତାଙ୍କର ଅଧିକ କ'ଣ ଦାବି ଅଛି ତାକୁ ବି ଆମେ ଶୁଣିବା, ତାକୁ ମଧ୍ୟ ସମାହିତ କରିବା ପାଇଁ ଚେଷ୍ଟା କରିବା।
ଓଡ଼ିଶା ରେଭିନ୍ୟୁ ଆସୋସିଏସନର ଯେଉଁମାନେ ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଅଛନ୍ତି ଅଧିକାରୀମାନେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଯାଆନ୍ତି। ତେଣୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଯିବା ପାଇଁ ଓଆରଏସ୍ ଅଫିସରମାନଙ୍କର ଯେଉଁ ଅସୁବିଧା ଅଛି, ସେମାନେ ସମ୍ମୁଖୀନ ହେଉଛନ୍ତି, ତାର ପ୍ରଶମନ ପାଇଁ ଆଜି ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଲା। ଓଆରଏସ୍ ଷ୍ଟ୍ରକ୍ଚର କ୍ୟାଡର ରିଷ୍ଟ୍ରକ୍ଚରିଂ ହେବ। ଓଆରଏସ୍ ଅଫିସରମାନେ ଯେଉଁମାନେ ଆସୁଛନ୍ତି, ୟଙ୍ଗ ଅଫିସରମାନେ, ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ କେମିତି ଆହୁରି ଫ୍ଲୋରିସ୍ କରିବେ, ଡାଇନାମିଜିମ୍ ବଢ଼ିବ ଏବଂ ସେମାନେ ଆହୁରି ଉପରକୁ କେମିତି ଯିବେ, ସେ ବ୍ୟବସ୍ଥା କରାଯିବ ଅବିଳମ୍ବେ। ଏବଂ ଯେଉଁ ଓଡ଼ିଶା ପ୍ରଶାସନିକ ସେବାକୁ ଯେଉଁ ଓଡ଼ିଶା ରେଭିନ୍ୟୁ ସର୍ଭିସରୁ ଯେଉଁମାନେ ଯାଉଛନ୍ତି, 50% ଯେଉଁ ଭ୍ୟାକେନ୍ସି ଅଛି ତାହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଡିପିସି ମାଧ୍ୟମରେ ସେମାନଙ୍କୁ ପ୍ରମୋସନ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।